ଗଜପତି ଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା କରିବା ପାଇଁ ଗଜପତି ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ନିର୍ବାଚନ ପରିଚାଳନାରେ ଗଜପତି ଜିଲ୍ଲାରେ ପୋଲିସ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ରରୁ ଦୁଇ କମ୍ପାନୀ ସିଆଇଏସ୍ଏଫ୍ ଯବାନ ମଗାଯାଇଛି।
ଫୋର୍ସ ପହଞ୍ଚିବା ପରେ ପାରଳାଖେମୁଣ୍ଡି ସହରରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ନିର୍ବାଚନ ସମୟରେ କୌଣସି ବିଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ସହ ସିଆଇଏସ୍ଏଫ୍ ଯବାନମାନେ ପୋଲିସ ସହ ମିଶି ନକ୍ସଲ ଦମନ କରିବାରେ ସହାୟକ ହେବେ।
ଆସନ୍ତା ସାଧା ଯେଉଁ ଆଗରେ ଯେଉଁ ଆସୁଛି ଆମର ସାଧାରଣ ନିର୍ବାଚନ, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ଆମର ସହରରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେ ଭୋଟ ଲୋକମାନେ ଦେଇପାରିବେ ଏବଂ ମନରେ କୌଣସି ପ୍ରକାର ଭୟ ଭ୍ରାନ୍ତି ହେବନି ଏବଂ ଲୋକମାନେ ଫିଲ୍ କରିବେ ଯେ ପୋଲିସ ପ୍ରଶାସନ ଆମ ପଛରେ ଅଛି, କୌଣସି ପ୍ରକାର ଧମକି କିମ୍ବା ଇଣ୍ଡୁସମେଣ୍ଟ, କୌଣସି ପ୍ରକାର ଯେମିତି ଧମକି କି ଯେଉଁ ବି ଆସୁ, ସେମାନେ ପବ୍ଲିକ ଯେମିତି ମନରେ କୌଣସି ପ୍ରକାର ଭୟ ନ କରନ୍ତି, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ଆମେ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ କରୁଛୁ।